ମମିତାଙ୍କୁ ନ୍ୟାୟ ଦେବା ପାଇଁ କଳାକୋଟ ପିନ୍ଧିଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଉଚ୍ଚ ନ୍ୟାୟାଳୟରେ ଆଗତ ହୋଇଥିବା ଏକ ଜନସ୍ୱାର୍ଥ ମାମଲାରେ ଭିଡିଓ କନଫରେନ୍ସିଂରେ ହେଲେ ସାମିଲ। କହିଲେ, ସଠିକ୍ ଭାବରେ ହୋଇନାହିଁ ତଦନ୍ତ। ମାହାଙ୍ଗା ଗଣହତ୍ୟା ଘଟଣାରେ ଅଭିଯୁକ୍ତ ଶିବକୁ ରିମାଣ୍ଡରେ ଆଣିବ ପୁଲିସ। ସାଲେପୁର ଏସ୍ଡିପିଓ କହିଲେ, 3 ଦିନିଆ ରିମାଣ୍ଡ ପାଇଁ କରାଯିବ ଆବେଦନ। ଶିବଙ୍କ ସ୍ତ୍ରୀକୁ ପଚରାଉଚରା କରିଛନ୍ତି ମହିଳା ପୋଲିସ। ସେପଟେ କଟକ କାଳିବୁଦାରେ ହେଲା ଶେଷକୃତ୍ୟ। ନବରଙ୍ଗପୁରରେ ତିନି ଯୁବତୀ ମୃତ୍ୟୁ ଘଟଣାରେ ଘନଉଛି ରହସ୍ୟ। ଗାଁ ସାରା ଚୁପ୍, ପାଟି ଖୋଲୁନାହିଁ ପରିବାର ଲୋକେ। ଚାରିଆଡ଼େ ଛାଇଯାଇଛି ରହସ୍ୟମୟ ନୀରବତା। ଅଧିକାଂଶ ସମୟରେ ସେହି ଗଛ ତଳେ ବସୁଥିଲେ ତିନି ଯୁବତୀ। କାହିଁକି ରାଜଧାନୀ ପ୍ରତିଷ୍ଠା ଦିବସକୁ ଡାକିଲେନି ସରକାର? ଚିଠି ଲେଖି ମୁଖ୍ୟମନ୍ତ୍ରୀଙ୍କୁ ଆପତ୍ତି ଜଣାଇଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆମନ୍ତ୍ରଣ କରା ନ ଯିବାର ତଦନ୍ତ ପାଇଁ କଲେ ଅନୁରୋଧ। ବିଜେଡି କହିଲା, ଅଯଥା ରାଜନୀତି କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ସାମ୍ନାକୁ ଆସିଲା ସିସିଟିଭିରେ କଏଦ ଶର୍ମିଷ୍ଠାଙ୍କ କାରର ଚିତ୍ର। ମୃତଦେହ ପୋତିବା ପରେ ଭୁବନେଶ୍ୱର ଫେରୁଥିଲା ବେଳର ଦୃଶ୍ୟ। ଟାଙ୍ଗି ଟୋଲଗେଟ୍ରେ ମିଳିଲା ଫଟୋ। ଏବେ ଜେଲରେ ଅଛନ୍ତି ଶର୍ମିଷ୍ଠା ଓ ନିରଞ୍ଜନ ସେଠୀ। ଆକାଂକ୍ଷୀ ଜିଲ୍ଲାର ଶ୍ରେଷ୍ଠ ପଞ୍ଚମ ସ୍ଥାନରେ ଓଡ଼ିଶାର ମାଲକାନଗିରି ଜିଲ୍ଲା। ନୀତି ଆୟୋଗ ପକ୍ଷରୁ ପ୍ରସ୍ତୁତ ତାଲିକାରେ ତୃତୀୟରେ ମାଲକାନଗିରି। ସେପଟେ ଆକାଂକ୍ଷୀ ଜିଲ୍ଲାର 10 କେନ୍ଦ୍ରମନ୍ତ୍ରୀଙ୍କ ସମୀକ୍ଷାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଏବଂ ଗଞ୍ଜାମ ତହସିଲଦାରଙ୍କ ଦାଦାଗିରି। ଗାଡ଼ି ଧୀରେ ଚଳାଇବାକୁ କହିବାରୁ ହାତ ଉଠାଇ ଦେଲେ ତହସିଲଦାର। ବାବୁଙ୍କ କାରନାମା ଦେଖି ଘେରିଗଲେ ସ୍ଥାନୀୟ ଲୋକେ। ଶେଷରେ ପୋଲିସ କଲା ଉଦ୍ଧାର।